କାଲି ହେବ ତିନି ରଥର ଦକ୍ଷିଣ ମୋଡ଼। ଏହା ପୂର୍ବରୁ ଆଜି ତିନି ରଥର ଯାଞ୍ଚ କରାଯାଇଛି। ରଥ ମହାରଣା, ଭୋଇ କମାର, ପୂର୍ତ୍ତ ବିଭାଗ ଏବଂ ରଥ ଅମିନ ଯାଞ୍ଚରେ ସାମିଲ ହୋଇଥିଲେ। ତିନି ରଥକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଗତକାଲି ନନ୍ଦିଘୋଷ ରଥ ଯାଞ୍ଚ କରିଥିଲେ ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର ଏବଂ ମୁଖ୍ୟ କମାର ସେବକ ଦାଶରଥୀ ମହାରଣା। ନନ୍ଦିଘୋଷ ରଥର ପଛ ଚକ ସହିତ ସଂଯୁକ୍ତ ଅଖରେ ଲାଗିବ you clamp. ରଥ ଦକ୍ଷିଣ ମୋଡ଼ ପରେ ପୁଣି ଥରେ ହେବ ଯାଞ୍ଚ। ଏହା ସହିତ ଦର୍ପଦଳନ ଏବଂ ତାଳଧ୍ୱଜ ରଥର ଯାଞ୍ଚ କରାଯାଇଛି। ହୁଗୁଳି ଯାଉଥିବା କଣ୍ଟା, କ୍ଲାମ୍ପ, ପ୍ଲେଟ୍ ଟାଇଟ୍ କରାଯାଇଛି।
ଏଟା ରୁଟିନ୍ ଚେକଅପ୍ କରାଯାଏ ଦକ୍ଷିଣ ମୋଡ଼ ପୂର୍ବରୁ ଏବଂ ଆମକୁ ଶ୍ରଦ୍ଧାବାଲିକି ଗଲାବେଳକୁ ସନ୍ଧ୍ୟା ଦର୍ଶନ ଦିନ ମଧ୍ୟ ଗୋଟେ ରୁଟିନ୍ ଚେକଅପ୍ କରାଯାଏ ତିନି ରଥ। ଆଜି ଏ ରୁଟିନ୍ ଚେକଅପ୍ରେ ଆମେ ଦେଖିଲୁ ଯେ ବର୍ତ୍ତମାନ ନନ୍ଦିଘୋଷ ରଥର ନା ଗୋଟେ ଅଖ ବର୍ତ୍ତମାନ ତା ଦେହରୁ କଣ୍ଟା ଖସିଯାଇଛି, ସେଥିରେ ବର୍ତ୍ତମାନ କ୍ଲାମ୍ପିଂ କରାଯାଉଛି ଏବଂ ଆବଶ୍ୟକ ଯେଉଁ ରଥରେ ଆମର UL ଖସି ଯାଇଥିବ ସେଗୁଡ଼ାକ ମଧ୍ୟ ଲଗାଯିବ, ଯେଉଁଠି ଆବଶ୍ୟକ କଣ୍ଟା ଦରକାର ସେ ମଧ୍ୟ କରାଯିବ।
କୌଣସି ସେମିତି ତ୍ରୁଟି ପରିଲକ୍ଷିତ ହେଉନି। ଆମର ରୁଟିନ୍ ମୁତାବକ ହେରା ପଞ୍ଚମୀ ଦିନ ଆମେ ତିନୋଟି ରଥର ଯାଞ୍ଚ କରିଥାଉ। ସେମିତି କିଛି ବଡ଼ ଧରଣର ତ୍ରୁଟି ଆମେ ଦେଖୁନୁ। ଜଷ୍ଟ ଖାଲି ଏଇଟା ଗୋଟେ ରୁଟିନ୍ ଚେକଅପ୍।